ଆଜି ସକାଳୁ ଉଠିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥାଏ। ଟିକେ ଭୁବନେଶ୍ୱର ଦେଇ ଘରକୁ ଯିବି ବୋଲି 2ଟା ସଣ୍ଡେ କ୍ୟାନସଲ୍ ହେଲାଣି। ଆଉ ସକାଳୁ ଏ ବର୍ଷା ଦେଖିକି ଆଜି ବି ଯିବି କି ନାହିଁ କନଫ୍ୟୁଜ୍ ହେଉଥିଲି, କିନ୍ତୁ ଡିସାଇଡ୍ କଲି କି ନାଇଁ, ଯିବା। ଆଉ ଫଟାଫଟ ସେ ବ୍ରେକଫାଷ୍ଟ କରିକି ଆମେ ବାହାରିଲୁ ଭୁବନେଶ୍ୱର। ତା ପୂର୍ବରୁ ଆଉ ଗୋଟେ କାମ ଥିଲା। ଜଣେ ସାଙ୍ଗଙ୍କର ନୂଆ ବେବି ହେଇଛି, ତାଙ୍କ ଘରକୁ ଟିକେ ବୁଲିଗଲୁ। ଆନିକୁ ଦେଖ କେମିତି ଟାଣୁଛି ବେବିକୁ, ସବୁ ନୂଆ ଜିନିଷ ତାକୁ ଦରକାର। ବେଶୀ ସମୟ ନ ରହିକି ଆମେ ବାହାରିଥିଲୁ, କାହିଁକି ନା ଲଞ୍ଚ ଟାଇମ୍ ହେଇଯାଉଥିଲା। ଆଉ ପହଞ୍ଚିକି ଦେଖିଲା ବେଳକୁ ତା ନନାମାନେ ଝରକା ଉପରେ ମାଙ୍କଡ଼ ଭଳିଆ ଚଢ଼ିଛନ୍ତି। ଆଉ ସେ ଯୋଉ ଭଳିଆ ମୁଣ୍ଡିଆ ମାରିଲେ, ମୁଁ ତ ଡରିଗଲି। ଆନିକୁ ଭୋକ ଲାଗୁଥିଲା, ତେଣୁ ଆଗ ତାକୁ ଖୁଆଇଦେଲି। ଆଗେ ଯେତେବେଳେ ଆସୁଥିଲା ଲାଜ କରୁଥିଲା ଆଉ ଆମକୁ ଖାଲି ଖୋଜୁଥିଲା। ଆଜି ବହୁତ ଦିନ ପରେ ଗଲା ଆଉ ଆମକୁ ଖୋଜୁନି, ଖେଳିବାରେ ମାତି ଯାଇଛି। ଆଜିକାଲି ସେ ପିଲାମାନଙ୍କୁ ଦେଖିଲେ ଖୁସି ହେଉଛି ଆଉ ଆମ ସହିତ ଖେଳିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ତାପରେ ସମସ୍ତେ ମିଶିକି ଖାଇ ଦେଇଥିଲୁ। ଦେଇ ବନେଇଥିଲା ଭାତ, ଡାଲି, ମଟନ, ଚିଙ୍ଗୁଡ଼ି, ସାଲାଡ଼ ଆଉ ପାମ୍ପଡ଼। ଆଉ ଆନିର ତ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଚାଲିଛି। ଏତେ ସାରା ଭାଇରେ ଗୋଟେ ବୋଲି ସାନ ଭଉଣୀ ନା। ତା ଅଜା ଆଈଙ୍କୁ ତ ଏତେ ଦେଖିପାରୁନି, ତାଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଥିଲା। ତାପରେ ସମସ୍ତେ ଟିକେ ରେଷ୍ଟ କରିଥିଲୁ। ଉଠିଲା ପରେ ପିଲାମାନେ ପୁଣି ଖେଳରେ ମାତିଗଲେ, କିନ୍ତୁ ଆମେ ବାହାରିଥିଲୁ, କାହିଁକିନା ଆମକୁ ଯିବାର ଥିଲା ଆଉ ଗୋଟେ ଜାଗା।